କୁଚିଣ୍ଡା ଉପକଣ୍ଠ ଜମନକିରା ବ୍ଲକରେ ବିଶୋଧନ ସିଞ୍ଚନ କରାଯାଉଛି। ସ୍ଥାନୀୟ ପୋଲିସ ପ୍ରଶାସନ ସହାୟତାରେ ଅଗ୍ନିଶମ ବାହିନୀ ବିଶୋଧନ କାମରେ ଲାଗିଛନ୍ତି। ଚାଲନ୍ତୁ ଦେଖିବା କେମିତି ଚାଲିଛି ବିଶୋଧନ କାମ। ସେଠାରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଚିକାନ୍ତ ସାହୁ।
ଆମ ସହିତ ଅଛନ୍ତି ଆମର ଅଗ୍ନିଶମ ବିଭାଗର ଅଧିକାରୀ। ଆସନ୍ତୁ ଆମେ ସିଧାସଳଖ ତାଙ୍କୁ ପଚାରିବା ଯେ ସେମାନେ କିଭଳି ଭାବରେ ଏହି ବିଶୋଧକ ସିଞ୍ଚନ କରୁଛନ୍ତି।
ଜମନକିରା ଦମକଳ ବାହିନୀ ଆଉ ଏଇଟା କରୋନା ପାଇଁ ବିଶୋଧନ ସିଞ୍ଚନ କରାଯାଉଛି, ଯାହାଫଳରେ କି ଆମେ କରୋନାକୁ ଆୟତ୍ତ କରିପାରିବା। ତେଣୁକରି ଏଥିରେ ଆମେ ବ୍ଲିଚିଂ ସହିତ ହାଇଡ୍ରୋଫ୍ଲୋରାଇଡ଼ ସଲ୍ୟୁସନ୍ ମିଶାଇକି ତାକୁ ସିଞ୍ଚନ କରୁଛୁ, ଯେପରିକି ସବୁ ଅଞ୍ଚଳର ଯେମିତି ବିଶୋଧନ ହେଇପାରିବ।
ତ ଆପଣ
ତା ସହିତ ଆମେ ବ୍ଲକ, ବ୍ୟାଙ୍କ, ATM, ଯେଉଁ ବସଷ୍ଟାଣ୍ଡ, ବଜାର ଏସବୁକୁ ଆମେ ଏବେ ବର୍ତ୍ତମାନ ମାନେ ସର୍ବପ୍ରଥମେ ସିଞ୍ଚନ କାର୍ଯ୍ୟ କରୁଛୁ।
ଜମନକିରା ବ୍ଲକ ଅଞ୍ଚଳ ସମସ୍ତ ଅଞ୍ଚଳରେ ଏହାକୁ ସିଞ୍ଚନ କରିବାର କାର୍ଯ୍ୟକ୍ରମ ରହିଛି।
ନାଇଁ, ବର୍ତ୍ତମାନ ପାଇଁ ପ୍ରତ୍ୟେକ PSC ଯେତକ ହସ୍ପିଟାଲ ଅଛି ଜମନକିରା ବ୍ଲକ ଅଣ୍ଡରରେ ଆମେ ଆଗ ତାକୁ ବିଶୋଧନ କରିବୁ, ତା ସହିତ ବ୍ୟାଙ୍କ କରିବୁ, ଅଫିସ ଯେଉଁଗୁଡ଼ା ଅଫିସ ଅଛି ସେଗୁଡ଼ାକ ଆଗ ବିଶୋଧନ କରିବୁ।
ତ ଏଭଳି ପରିସ୍ଥିତିରେ ଆଜି ସକାଳ ପ୍ରାୟ 7ଟା 7:30ରୁ ଆରମ୍ଭ ହୋଇଛି ଏହି ଛିଞ୍ଚନ କାର୍ଯ୍ୟକ୍ରମ। ତ କିଭଳି ଭାବରେ ଏହାକୁ ଆୟତ୍ତ କରି ରଖିକି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ରଖିକି ଜମନକିରା ଆସି ଏହି ଛିଞ୍ଚନ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ତ ସାର୍, ଆଜି ସକାଳୁ ଆମେ ଦେଖୁଥିଲୁ ଯେ ଏଠି ଆପଣ ଛିଞ୍ଚନ କାର୍ଯ୍ୟକ୍ରମ ଚାଲିଛି, ତ କିଭଳି ରହିଛି ଶାନ୍ତି ଶୃଙ୍ଖଳା, କିଭଳି ରହିଛି?
ହଁ, ବର୍ତ୍ତମାନ ଆମର ସାରା ରାଜ୍ୟରେ ଲକଡାଉନ୍ ଚାଲିଛି। ସେହି ଭିତରେ ଆମର କରୋନା ଭାଇରସର ମୁକାବିଲା ପାଇଁ ସମସ୍ତ ପ୍ରଶାସନ ତରଫରୁ ଚେଷ୍ଟା ଚାଲିଛି। ଦୋକାନ ବଜାର ସବୁ ବନ୍ଦ ରହୁଛି। ସକାଳ 7ରୁ 12ଟା ପର୍ଯ୍ୟନ୍ତ ରାସନ ଦୋକାନ କେବଳ ମାତ୍ର ଖୋଲୁଛି, ମେଡ଼ିସିନ ଦୋକାନ ଖୋଲୁଛି। ତେଣୁ ଏହି ଅଞ୍ଚଳରେ ସମସ୍ତଙ୍କୁ ଅନୁରୋଧ କରାଯାଇଛି, କୌଣସି ଲୋକ ବିନା କାରଣରେ ବାହାରକୁ ବାହାରିବେ ନାହିଁ ଆଉ କରୋନାକୁ ମୁକାବିଲା କରିବେ। ତେଣୁ ଏହି ଅଞ୍ଚଳର ସମସ୍ତ ଜନଗହଳିପୂର୍ଣ୍ଣ ଜାଗା ମାନଙ୍କରେ ଆଜି ପ୍ରଶାସନ ତରଫରୁ ଆମର ପୋଲିସର ବି ସହଯୋଗରେ ସମସ୍ତ ଜମନକିରା market, bank, medical, block office, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଫିସ ମାନଙ୍କରେ ଆଜି ବିଶୋଧକ ମାଧ୍ୟମରେ ଆଜି ଆମର ଜମନକିରା ଫାୟାର ଅଫିସ ତରଫରୁ ବିଶୋଧନ କାର୍ଯ୍ୟକ୍ରମ କରାଯାଉଛି।
ସାହାଯ୍ୟ ନେଇକରି ଆମେ ସବୁ ସିଞ୍ଚନ କରୁଛୁ। ଥାନା ବାଲେ ବି ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ଆମର ଫାୟାର ବାଲେ ବି ସକାଳ 7ଟାରୁ ଆମେ ଫୋନ୍ କଲ୍ କରିଥିଲୁ, ଆସିକରି ସେମାନେ ସାହାଯ୍ୟ କରୁଛନ୍ତି।
ସାଧାରଣତଃ ଦେଖିବାକୁ ଗଲେ ଦୋକାନ ବଜାର ବନ୍ଦଠୁ ଆରମ୍ଭ କରି ଔଷଧ ଛିଞ୍ଚନ, ମାସ୍କ ପିନ୍ଧିବା, ବାଇକ୍ ବ୍ୟବହାର ନ କରିବା, ଚାଲି ଚାଲି ଯିବା, ପନିପରିବା ବା ଅନ୍ୟାନ୍ୟ କୌଣସି ଜିନିଷ କ୍ରୟ କରିବାକୁ ଚାଲି ଚାଲି ଯିବା, ଏଭଳିଆ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ଗ୍ରହଣ କରାଯାଉଛି। ତ ଆଗାମୀ ଦିନରେ ଦେଖିବାକୁ ରହିଲା ଯେ ଆମେ ଏଇ କରୋନା ଯୁଦ୍ଧରେ କେମିତି ଭାବରେ ଆମେ ବିଜୟ ପାଇପାରିବା। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।